ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ସମୟ ହେଲାଣି ଗୋଟେ ହେଇଗଲାଣି। ମୁଁ ଯିବି ଏବେ ଖାଇବା ପାଇଁ। କିନ୍ତୁ ସବୁଦିନ ମତେ ଗୋଟେ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି, ଯୋଉଟା କି ମୁଁ ଆପଣମାନଙ୍କୁ ଭିଡିଓ ମାଧ୍ୟମରେ ମୋ ୟୁଟ୍ୟୁବ ଚ୍ୟାନେଲରେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ଯେହେତୁ ମୁଁ ଗୋଟେ ଲୋକ, ମୋ ଦୋକାନରେ କିଏ ପିଲା ନାହାନ୍ତି କି ଆଉ କିଏ ନାହାନ୍ତି, ଷ୍ଟାଫ ତ ରଖିନି ମୁଁ, ଛୋଟ ପିଲା ବି କିଏ ଷ୍ଟାଫ ନାହାନ୍ତି କି ମୋ ସାଙ୍ଗରେ କିଏ ନାହାନ୍ତି। ଆଉ ଯେହେତୁ ଗୋଟି ଜଣିକିଆ ଲୋକ ହେଇଯିବାକୁ ଏଇ ସବୁ ଜିନିଷ ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ସବୁ ଯାକ ଜିନିଷ ମୁଁ ବାହାରକୁ ବାହାର କରିଥିଲି। କେତେ ଜିନିଷ ରଖିକି ଦେଖିଲେ, ଛତା ରଖିଛି, ବ୍ୟାଗ ରଖିଛି, ସେଠି ବି ଟଙ୍ଗା ହେଇଛି, ଏଠି ବି ଏଇ ଜିନିଷ ଯାକ ଅଛି, ବୁଝିପାରିଲେ? ଏଇ ସବୁ ଜିନିଷ ଯାକ ମତେ ଖାଇବାକୁ ଗଲା ବେଳକୁ ପୁଣି ଭିତରକୁ ଆଣିବାକୁ ପଡୁଛି। ଖାଇକି ଆସିଲା ପରେ ଆଉ ଥରେ ବାହାରେ ରଖୁଛି। ରାତିରେ କ୍ଲୋଜ କରିକି ଗଲା ବେଳକୁ ନିରା ସବୁ ଯାକ ପୁଣି ଆଉ ଥରେ ଥୋଇକି ଯିବାକୁ ପଡୁଛି, ବୁଝିପାରିଲେ ତ? 5 ମିନିଟ, 10 ମିନିଟ, ବେଶୀ ସମୟ ନାହିଁ, ଯାଇକିରି ଅଧଘଣ୍ଟାରେ ଖାଇକି ପଳେଇ ଆସୁଛି। କିନ୍ତୁ ସେତିକ ସମୟ ମଧ୍ୟ ଯେହେତୁ ଦୋକାନ କ୍ଲୋଜ ହେଇକି ସଟର ଡାଉନ ହେଇକି ରହିବ, ମୁଁ ଦୋକାନ ବନ୍ଦ କରିକି ଯିବି, ତ ଆକୁ ସାମ୍ନାରେ ବାହାରେ ଛାଡିକି ମୁଁ ଯାଇପାରୁନି। ମୁଁ ଆପଣଙ୍କୁ ଦେଖେଇ ଦଉଛି ଭଲ ଭାବରେ, ଏତେ ମୁଁ ଅସୁବିଧାରେ ସମ୍ମୁଖୀନ ହଉଛି, ଆଉ ନ କହିଲେ ନ ସରେ। ପ୍ୟାଣ୍ଟ ବି ଭଲ ଆମର ସେଲିଂ ହେଲା ଏଇ ମାସରେ। 9 ତାରିଖରୁ ମୁଁ ଆଣିକି ଜିନିଷ ରଖିଥିଲି ପ୍ୟାଣ୍ଟ ସାର୍ଟ। ସେଠି ଦେଖନ୍ତୁ, 9 ତାରିଖରୁ ମୁଁ ପ୍ୟାଣ୍ଟ ସାର୍ଟ ଆଣିକି ରଖିଥିଲି। ଆଜି ହେଉଛି 30 ତାରିଖ। 30 ତାରିଖ ଭିତରେ ବି ଭଲ ବେପାର ହେଲା, 30 ପିସ୍ ଖଣ୍ଡେ ଭଲ ବେପାର ହେଇଛି। ଏବେ ସମୟ ହେଇଗଲାଣି ଗୋଟେ। ଭାବୁଛି ସାମାନ ଯାକ ଯାଉଛି ଭିତରେ ପୁରେଇବି, ଯାଇକି ଖାଇକି ଆସିବି। ଆଉ କଣ କରିବି? ଆଉ ତ ବାହାରେ ଛାଡିକି ଯାଇ ହବନି ନା। ଆଉ କ୍ୟାମେରା ବି ଲାଗିନି। କ୍ୟାମେରା ଲାଗିଥିଲେ ହେଲେ କଣ କରାଯିବ ଯଦି କିଛି ଏପଟ ସେପଟ ହେଇଯାଏ? ଯିବା ଆଉ ଏକଲା ହଉ ପଛେ ଥୁଆ ଥୁଇ କରିକି ଯିବା। ଆଉ ଆଜିର ବ୍ଲଗରେ ଏତିକି ହିଁ ସୁଟିଂ କରି ଗୋଟେ ଛୋଟିଆ ବ୍ଲଗଟେ ବନେଇକି ଏଡିଟିଂ କରିକି ଛାଡିବା। ଆପଣମାନେ ଦେଖନ୍ତୁ ଗାଡି ହେଇଠି ଦେଖନ୍ତୁ, ଗୋଟେ ବାଇକ୍ ଟେ, ତାର ବାଇକ୍ ଟା ଅନ୍ ହେଇକି ଅଛି। ଏବେ ଜଣେ କଷ୍ଟମର ଆମର ଆସିଥିଲେ ଦେଖିବା ପାଇଁ। ଦେଖନ୍ତୁ, ଅନ୍ ହେଇକି ଅଛି। ହେଲା, ଏବେ ବନ୍ଦ ହେଲା। ଦେଖନ୍ତୁ, ବାଇକ୍ ଆସିଛି, ଆଉ ଗୋଟେ ବାଇକ୍ ବି ଆସିଥିଲା। ଆମର କଷ୍ଟମର କେଇ ଜଣ ଆସିଛନ୍ତି, ଦି ଜଣ ପଳଉଥିଲେ, ଆସିଲେଣି। ସେଠି ଦେଖନ୍ତୁ, ଦେଖେଇ ଦଉଛି। ବୁଝିଲେ? କଣ କଣ ନଉଛନ୍ତି ଦେଖିବା। ଲାଇଟ୍ ଯାକ ଅନ। ବ୍ଲଗ ଭିଡିଓ ବ୍ଲଗ ବନଉଥିବା ଟାଇମରେ ଆସିଲେ ଏଠି କଷ୍ଟମର ଦି ଜଣ ଆସିଲେ। ସେମାନେ ଗଲା ପରେ ଆଉ ଦି ଜଣ ଭାଇ ଆସିଲେ ଏଠି, ଆମର ସାନ ଭାଇ। ଦେଖନ୍ତୁ, ସେମାନେ ଏଇ ଫ୍ଲିପ୍ ଫ୍ଲପ୍ ଯାକ ଦେଖୁଥିଲେ, ଏମିତିଆ ଫ୍ଲିପ୍ ଫ୍ଲପ୍ ଦେଖୁଥିଲେ, କିନ୍ତୁ ଏଇଟା ନେଲେନି, ଆଉ ଗୋଟେ ମଡେଲଟେ ନେଲେ। ଆଉ ଏଇଟା କନ୍ଦା କୁଣ୍ଡା ହେଇନି, ଏଟା ଜାଣିପାରୁଥିବେ। ଆଉ ମଡେଲ ନାହିଁ ମୁଁ ଆପଣଙ୍କୁ ଦେଖିବା ପାଇଁ, ବୁଝିପାରିଲେ? ରବର ଚପଲଟା ଫୁଲ ୱାଟର ପ୍ରୁଫ ରହିବ। ଫ୍ଲିପ୍ ଫ୍ଲପ୍ ୱାଲକର ରହୁଛି, 270 MRP ରହୁଛି। ମାର୍ଜିନ ଭଲ ରଖିକି ଦିଆହେଲା। ଭାଇମାନେ ତ ସଦାବେଳେ ଆସୁଛନ୍ତି, ଗୋଟେ ଜେନ୍ୟୁନ ପ୍ରାଇସ୍ ଦିଆହଉଛି। ଚଲ, ଏଗୁଡାକ କଣ କରିବା? ଫିଙ୍ଗାଡ଼ି ଦବା? ଫିଙ୍ଗାଡ଼ି ଦବା କାହିଁକି? ଚାଲ, ଯୋଉଠୁ ଆଣିଥିଲେ ସେଇଠି ରଖିଦବା। ଆଉ ମୁଁ ଆପଣମାନଙ୍କୁ ଭିତରେ ନେଇକି ଥୋଇଲା ବେଳେ ଦେଖେଇଦେବି। ଆଉ ବାଇକ୍ ଆସିଛି, ବାଇକ୍ ଆଜି ଗୋଟେ ଫିଟିଂ କରିବା, ତାର ବି ଭିଡିଓ ସୁଟିଂ କରିକି ପକେଇବା। ଆଉ ବାଇକ୍ କେମିତି ଆସୁଛି, ଆଉ କାର ର କାର୍ଟୁନ କେମିତି ଆସୁଛି, କେତେ ସାଇଜ ଆସୁଛି, ଯଦି ଆପଣ ନେବାକୁ ଚାହୁଁଥିବେ କେମିତି ନେବେ, ଗାଡି ଖୋଲା ନେବେ କି ପାର୍ସଲ କରିକି ନେବେ, ପାର୍ସଲ କରିକି ନେଲେ କାର୍ଟୁନରେ ନେଲେ କେତେ ସାଇଜ ଆସିବ, ଚାଲ ମୁଁ ଦେଖେଇ ଦଉଛି। ଆପଣ ଯଦି ପାର୍ସଲ ନେଇକି ଯାଉଛନ୍ତି କାର୍ଟୁନରେ ପ୍ୟାକିଂ କରିକି, ତାହେଲେ ଏଇ ଗାଡି କାର୍ଟୁନ ଟା କେଡେ ବଡ ହବ ଦେଖିବା। ଭିତରେ ଥୁଆ ହେଇଛି ତା କାର୍ଟୁନ, ମୁଁ ଆପଣଙ୍କୁ ଭିତରୁ ଯାଇକି ଦେଖେଇ ଦଉଛି। ଏଗୁଡାକ ସବୁ ଉଠେଇକି ନେଇଯିବା। ଗୋଲାପି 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 ଗୋଲାପି, ତୁମି ନେବି, ତୁମି ନେବି, ଧରିକି ନେଇଯିବା ଆଉ। ହୁଁ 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 ହୁଁ। ଭିଡିଓ ତ କରିବାକୁ ମତେ ଅସୁବିଧା ହଉଛି, ଆଉ କରିବାକୁ ଇଚ୍ଛା ଅଛି ଯେ କିଏ ନାହାନ୍ତି ମତେ ସୁଟିଂ କରିବା ପାଇଁ, ମୋର କିଏ ଭିଡିଓ କ୍ୟାମେରା କରିବାକୁ କିଏ ନାହାନ୍ତି। ଚାଲ, ଯାହା ହଉଛି ହଉ, ହେଇଗଲା, ଧରି ପକେଇଲି। ଯିବା ଏବେ ବୁଲେଇଦବା କ୍ୟାମେରା ଟିକେ। ଟିଂ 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 ଟିଂ। ଦେଖ, ଏଇଟା ଗୋଟେ ବାଇକ୍ ଅଛି, ବ୍ୟୁଟିଫୁଲ ବାଇକ୍। ଆଉ ଗୋଟେ ବାଇକ୍ ଆସିଛି, ଏ ଭିତରେ ଅଛି ଆମର ଏଟା ଗୋଲାପି ଗୋଲାପ ଏ ଭିତରେ ମୋର ଗୋଦାମଟା ଆଉ।
ଏଇଠି ଦେଖନ୍ତୁ, ଗୋଟେ ବାଇକ୍ ଆସିଛି, ଆହୁରି ଚାରିଟା ବାଇକ୍ ଆସିବାର ଅଛି ଆଜି, ବୁଝିପାରିଲେ? ଦେଖ, ବାଇକ୍ କାର୍ଟୁନ ଛୋଟ ଟିକେ ରହିବ। ଆଉ ଏଇଟା ହଉଛି କାର ତଳେ ଯୋଉଟା ନାହିଁ, ତଳେ ଆପଣ ଯେଉଁମାନେ ଦେଖିପାରୁଥିବେ, ତଳଟା ହଉଛି କାରଟା। ଆଉ ଏଇଟା ଦେଖନ୍ତୁ ତା ହାଇଟଟା, ବୁଝିପାରିଲେ? ଏଇଟା ତା ହାଇଟଟା, ଏତିକି ହାଇଟ୍ ହବ, ଏତିକି ଓସାର ହବ। ଏଇଟା ଓହ୍ଲେଇକି ତଳକୁ ଦେଖେଇବି। ଦେଖନ୍ତୁ, ଏତେ ବଡ କାର୍ଟୁନ ଆସୁଛି। ଏଇଟା ତ ମିଡିୟମ ସାଇଜ କାର, ତାଠୁ ଆହୁରି ବଡ ସାଇଜ କାର ଆସିବ ବୋଲେ ବଡ ସାଇଜ, ପୁରା ବଡ ବଡ କାର୍ଟୁନ, ବାବାରେ। ଦେଖନ୍ତୁ, ଏଇ ଚପଲ ବି ଏଠି ଥୋଇଦେଲି। ଚାଲ, ଏବେ ସମୟ ହେଇଗଲାଣି, ଏଇଟାକୁ ଆସିଲେ ଅନବକ୍ସିଂ କରିବା ଫିଟେଇକି। ଅନବକ୍ସିଂ ତ ହେଇଯାଇଛି, ଏଇଟାକୁ କଣ କରାହବ, ଆସେମ୍ବଲି କରିବା, ଫିଟିଂ କରିବା ଖାଇକି ଆସି ସାରିଲା ପରେ। ବର୍ତ୍ତମାନ ଗୋଟେ ହେଲାଣି, ଯିବା ଭାଇ, ଖାଇଦେଇକି ଗଲେ ଯାହା ଯେମିତି ହେଇଛି ପଳେଇ ଆସିବା। ଆଉ ଚାଲୋ। ମତେ ଏଇ ସବୁ ଯାକ ଜିନିଷ ଏବେ ଭିତରେ ପୁରେଇବାକୁ ପଡିବ ରେ ବାବା। ଏକଲା ଲୋକ, ସବୁ ଯାକ ଜିନିଷ ମତେ ଭିତରେ ପୁରେଇବାକୁ ପଡିବ। ଦେଖନ୍ତୁ, ଏଟା କାଢିବି, ଥୋଇବି, ଖାଇକି ଆସିଲେ ଆଉ ଥରେ ଆକୁ ଏଠି ଟାଙ୍ଗିବି। ଏକଲା ଖୋଲା ଛାଡିକି ଯାଇ ହବନି, ଅସମ୍ଭବ। ଏ ରେନିକୋଟା ଥିବ, ଏ ଖତରା ରେନିକୋଟଟା ସେଠି ଏଟା ଥିବ। ଏ ବ୍ୟାଗ ଫ୍ୟାଗ, ଏଇ ସବୁ କପଡା ଯାକ ସବୁ ମୁଁ ଭିତରେ ଯାଉଛି ପୁରେଇଦେବି। କପଡା ଯାକ ଭିତରେ ରଖିଥିଲି। ବର୍ତ୍ତମାନ କପଡାକୁ ବ୍ୟାଗ, ଆଉ ଏଇ ବ୍ୟାଗଟା ଏଠି ଥାଉ, ବୁଝିପାରିଲେ? କିଏ ନେବେନି, ଆଶା ଅଛି, ଭରସା ଅଛି। ଏଇରା ରଖି ହବନି। ଚାଲ, ଏଇ ବାଇକ୍ ଯାକ ସେପଟେ ପୁରେଇଦବା। ଆଉ ସେଠି ତ କାହିଁ ପୁରା, ଏଇ ଭିତରେ ପୁରେଇଦବା, ଏଇ ଭିତରେ, ବୁଝିପାରିଲେ? ଏଇ ଭିତରେ ଥୋଇ ଦେଇଥିବା, ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିବା ଆଉ। ସରିଲା, ଏବେ ଗାଡି ରଖା ସରିଲା। ଏଗୁଡାକ ଏବେ ଓହ୍ଲେଇବାକୁ ପଡିବ। ଷ୍ଟୁଲଟା ଆଣିବା, ଷ୍ଟୁଲଟା ଆଣି ଓହ୍ଲେଇବାକୁ ପଡିବ। ସମୟ ଆସିକି 1:40 ହେଲାଣି। 2ଟା ଟାଇମ୍, ଲଞ୍ଚ ଟାଇମ୍ ଆଉ ସମସ୍ତଙ୍କର, ଆମର ହେଲେ ଆଉ। ମୁଁ ତ ଆସିଛି ଆଉ ସାଇକେଲରେ। ଏଇଟା ମୋ ଯାନ, ଏଇଥିରେ ଆସିଛି, ଏଇଥିରେ ଯାଉଛି। ତେଲ ପକେଇବାକୁ ବାଇକ୍ରେ ଡର ଲାଗୁଛି। ନାଇଁ ଯେ, ପାଖ ବାଟ ତ ମୁଁ ପଳେଇ ଆସୁଛି ସାଇକେଲରେ। ବାଇକ୍ଟା ବେଶୀ କାଢ଼ିଲେ ଆମ ଘରକୁ ବେଶୀ ବାଟ, ମାନେ ଉପରକୁ ଉଠିବାକୁ ମୋତେ ପେଲିକି ବହୁତ କଷ୍ଟ ହେଉଛି। ସେଇଥିପାଇଁ ମୁଁ ବାଇକ୍ଟାକୁ ବାହାର କରୁନି ପ୍ରାୟ ଟାଇମ୍। ଯାଉଛି ପୁରା ଏବେ, ହାତକୁ ଦେଖାଉଛୁ କ'ଣ? ତୁ ଆସିବୁ ରେ? ଏଇ ଓଇ, ଚାଲ ଯିବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆସିକି ସନ୍ଧ୍ୟା ହେଇକି ରାତି 7ଟା, 8ଟା, 8:30 ହେଲାଣି। ବର୍ତ୍ତମାନ ମୁଁ ଦୋକାନ ବନ୍ଦ କରିବା ପରେ ଦେଖନ୍ତୁ, ପୁରା ଶୂନଶାନ, ବୁଝିପାରିଲେ? ଗୋଟେ ଖଣ୍ଡେ ଗାଡ଼ିରେ ମଟର ଯିବା ଆସିବା କରୁଥିବ, ସିଏ ବି ଲୋକମାନେ ସବୁ ଘରକୁ ଯାଉଛନ୍ତି, କିଏ ବଜାରକୁ ନାହିଁ, ବୁଝିପାରିଲେ? ଯଦି ବ୍ଲଗ୍ଟା ଆଜି ପୂର୍ଣ୍ଣ କରିବାର ଅଛି, ଭାବିଲି ଟିକେ ରାତିରେ କେମିତି କ'ଣ ଛୋଟିଆ 2-3 ମିନିଟ୍ ହଉ ପଛେ ଗୋଟେ ଭିଡ଼ିଓଟେ ବନେଇଦେବା, ଏଣ୍ଡିଙ୍ଗଟା ଭଲ ଆସିବ ଯଦି। ସେଥିପାଇଁ ଭିଡ଼ିଓଟା ଟିକେ ଏବେ ବନେଇ ଦେଉଛି। ଯେମିତି ଯାହା ବେପାର ହେବା କଥା ଟିକେ କିଛି ହେଲା, ବୁଝିପାରିଲେ? ବର୍ଷା ବି ଜୋରିଆ ହେଇଗଲା, ଏବେ ଛାଡ଼ି ଯାଇଛି। ବର୍ଷା ବି ଟିକେ ଜୋରିଆ ହେଇଗଲା ଯେ ବେପାର ସେତେ ଜୋରିଆ ହେଲାନି, ବୁଝିପାରିଲେ? ଯାହା ଯେମିତି ବେପାର ହେବା କଥା ହେଇଯାଇଛି, ହେଇଛି, କିଛି ଏମିତି ମାନେ ନାହିଁ। ମନ ବି ଆଜି ଖୁସି ଅଛି। ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ବର୍ଷା ଯୋଗୁଁ ସବୁ ଢୋ ହେଇଗଲା। ଛାଡ଼, ତ ଏତିକିରେ ଆମେ ଆଜିର ବ୍ଲଗ୍ଟା ରଖିବା ଆଉ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆଉ ରହିଲି, ଟାଟା, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।